ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଗୋଟେ ବଡ଼ ସମସ୍ୟା ଆମର ରାଜ୍ୟରେ, ଆମେ ଜାଣିଛେ ବହୁ ବର୍ଷ ଧରି ଅଛି ଯେ ବର୍ତ୍ତମାନ ସୁଦ୍ଧା 5000 ପ୍ଲସ୍ ଟେଲିକମ୍ ସୁବିଧା ନାହିଁ। କିନ୍ତୁ ଆପଣମାନେ ଜାଣି ଖୁସି ହେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଜାଗାରେ ଅପ୍ ଟୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଲେବୁଲରେ ଯାଇକି ଏଇଠି ଉଠେଇ ଏଇ ବର୍ତ୍ତମାନ ତାର ସଲ୍ୟୁସନ୍ ଆସିଛି ଯେ ସାଙ୍କସନ୍ ଆମର ଯେଉଁ USOF ଫଣ୍ଡିଂରୁ ସାଙ୍କସନ୍ ହୁଏ ଯେଉଁଟା ଟେଲିକମ୍ ଟାୱାର ପାଇଁ, ଆମର ପ୍ରାୟତଃ ସବୁ ଜାଗାରେ ଟାୱାରର ସାଙ୍କସନ୍ ଆସିଛି। ଖାଲି ସାଙ୍କସନ୍ ଆସିନି, ତା ଛଡ଼ା ରାଜ୍ୟ ସରକାର କ'ଣ କଲେ, କ୍ୟାବିନେଟ୍ ଦ୍ୱାରା ଅନୁମୋଦନ କରି ପ୍ରତି ଟେଲିକମ୍ ଟାୱାର ପାଇଁ 2000 ସ୍କୋୟାର ଫିଟ୍ ଜାଗା ଫ୍ରିରେ ଦେବା ପାଇଁ ନିଷ୍ପତ୍ତି ନେଲେ। ସେଇଟା ଆମେ ଦେଇ ବର୍ତ୍ତମାନ ରିଲାଏନ୍ସ ଜିଓକୁ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆୱାର୍ଡ଼ କରିଛି କାମ, ଯେଉଁଠି 10ଟା ଡିଷ୍ଟ୍ରିକ୍ଟରେ ସେମାନେ କାମ କରୁଛନ୍ତି। ସେ ଦେଇଥିଲେ ଲିଷ୍ଟ 3000 ଜାଗାର ଯେଉଁଠି ସେମାନେ କରିବେ ବୋଲି। ପ୍ରାୟତଃ 36 ନା 38ଟି ଜାଗାକୁ ଛାଡ଼ିଲେ, ଯେଉଁଠି କିଛି ଜଙ୍ଗଲ ଜମି ରହିଛି, ବାକି ସବୁର ଜାଗା ବି ଆମେ ହ୍ୟାଣ୍ଡ ଓଭର କରିସାରିଲୁଣି। ତେଣୁ ବହୁତ ଖୁବ୍ ଶୀଘ୍ର ବର୍ଷେ ଭିତରେ ଆମେ ଭାବିବୁ ଯେ 4G connectivity, ଖାଲି ଟୁ ମୋବାଇଲ କନେକ୍ଟିଭିଟି ନୁହେଁ, 4G connectivity ପୁରା ରାଜ୍ୟରେ ସବୁଆଡ଼େ ଆସିପାରିବା ଉଚିତ। ତେଣୁ ଏଇଟା ଗୋଟେ ବିରାଟ ବଡ଼ ଉପଲବ୍ଧି ହେବ। I think last 20 ବର୍ଷର ସବୁଠୁ ବଡ଼ କଷ୍ଟ ଥିଲା ଯେ ଯେତେବେଳେ ଯେଉଁଟା ଆମେ ଦେଖିଲେ ଏତେ ଆକ୍ସେଲରେଟ୍ ହେଇଗଲା କୋଭିଡ଼ ବେଳେ, ଯେତେବେଳେ ପିଲାମାନେ ସମସ୍ତେ ପାଠ ପଢ଼ିବାକୁ ଚାହିଁଲେ କେବଳ ଇଣ୍ଟରନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ହିଁ ନଥିଲା, ମୋବାଇଲ ହିଁ ନଥିଲା। କିନ୍ତୁ ଏଇଟା ଆମେ ଲାଗି ଲାଷ୍ଟ 3 ବର୍ଷ ହେଲା ଏହାର ଗୋଟେ ଆକ୍ଚୁଆଲ୍ ସଲ୍ୟୁସନ୍ ବର୍ଷେ ଭିତରେ ସେଇଟା ହେବାକୁ ଯାଉଛି।